ନମସ୍କାର ବନ୍ଧୁଗଣ, ଆଜିର ମିଠା ଗପ ବା ସୁଇଟ୍ ଷ୍ଟୋରି ହେଉଛି ଦୁଗ୍ଧର ସ୍ୱାଦ। ଆସନ୍ତୁ ଶୁଣିବା ଜହ୍ନମାମୁର 1987 ମସିହା ଫେବୃଆରୀ ମାସ ସଂଖ୍ୟାର ଗଳ୍ପ ଦୁଗ୍ଧର ସ୍ୱାଦ। ଅନେକ କାଳ ତଳର କଥା। ସପ୍ତଗିରି ରାଜ୍ୟରେ ସେତେବେଳେ ରାଜୁତି କରୁଥାନ୍ତି ମଙ୍ଗଳଦେବ। ମଙ୍ଗଳଦେବ ଖୁବ୍ ସାଧୁ ପ୍ରକୃତିର ରାଜା ଥିଲେ। ସାଧୁତା ସହିତ ତାଙ୍କ ଚେତନାରେ ଜ୍ଞାନର ସମାବେଶ ବି ହୋଇଥିଲା। ରାଜଧାନୀଠୁ କିଛି ଦୂରବର୍ତ୍ତୀ ଗୋଟିଏ ବଣରେ ଜଣେ ତପସ୍ୱୀ ରହୁଥାନ୍ତି। ରାଜା ବିଶ୍ୱସ୍ତ ସୂତ୍ରରୁ ଜାଣିଲେ କି ସେ ତପସ୍ୱୀ ଜଣେ ସିଦ୍ଧ ପୁରୁଷ। ତପସ୍ୱୀଙ୍କ ସହ ଥରେ ଦେଖା କରିବା ନିମନ୍ତେ ରାଜା ମନ ବଳାଇଲେ। ତପସ୍ୱୀଙ୍କ ଅନୁମତି ଆଣିବା ସକାଶେ ସେ ମନ୍ତ୍ରୀଙ୍କୁ ପଠାଇଲେ। ମନ୍ତ୍ରୀ ଯାଇ ତପସ୍ୱୀଙ୍କୁ ରାଜାଙ୍କ ଇଚ୍ଛା ଜଣାଇବାରୁ ତପସ୍ୱୀ କହିଲେ, ବେଶ, ରାଜାଙ୍କୁ ମୁଁ ସ୍ୱାଗତ କରିବି, ସେ ଯେଉଁଦିନ ଇଚ୍ଛା ଆସନ୍ତୁ। ମନ୍ତ୍ରୀ ତପସ୍ୱୀଙ୍କୁ ପ୍ରଣାମ କରି ସେଠାରୁ ବାହାରି ଆସିବା ମାତ୍ରେ ତପସ୍ୱୀଙ୍କ ଜଣେ ଶିଷ୍ୟ ତାଙ୍କୁ କହିଲେ, ମହାଶୟ, ଟିକିଏ ରୁହନ୍ତୁ। ଏହା କହି ଶିଷ୍ୟ ଗୋଟିଏ ପାତ୍ରରେ କିଛି ଦୁଗ୍ଧ ଆଣି ମନ୍ତ୍ରୀଙ୍କୁ ଦେଲେ। ମନ୍ତ୍ରୀ ସେ ଦୁଗ୍ଧ ପିଇ ଚମକି ଉଠିଲେ। ଏଡ଼େ ସୁସ୍ୱାଦୁ ଦୁଗ୍ଧ ସେ ଜୀବନରେ କେବେ ଚାଖି ନଥିଲେ। ସେ ଶିଷ୍ୟଙ୍କୁ ପଚାରିଲେ, ଏ ଦୁଗ୍ଧ କି ପ୍ରକାର ଗାଈ ଦେଇପାରେ? ଇଏ ତ ଅଦ୍ଭୁତ ସୁସ୍ୱାଦୁ। ଶିଷ୍ୟ କହିଲେ, ଗାଈର ପ୍ରକାରଭେଦ ମୋତେ ଜଣା ନାହିଁ। ତେବେ ଏ ଗାଈଟିକୁ ଗୁରୁଦେବ ନିଜେ ବହୁତ ଯତ୍ନ କରି ପାଳିଥାନ୍ତି। ଦୁଗ୍ଧ ଆପଣଙ୍କୁ ବହୁତ ଭଲ ଲାଗିଲା ଜାଣି ଖୁସି ହେଲି। ମନ୍ତ୍ରୀ ଯାଇ ରାଜାଙ୍କୁ କହିଲେ କି ତପସ୍ୱୀ ତାଙ୍କୁ ଯେକୌଣସି ଦିନ ଭେଟିବାକୁ ରାଜି। ରାଜା କାଳବିଳମ୍ବ ନ କରି ତହିଁ ପରଦିନ ମନ୍ତ୍ରୀଙ୍କ ଗହଣରେ ଆସି ବଣ ଭିତରେ ପହଞ୍ଚିଲେ। ତପସ୍ୱୀ ତାଙ୍କୁ ଆଦର କରି ବସାଇଲେ ଓ ଦୁଇ ଜଣଙ୍କୁ ଦୁଗ୍ଧ ଆଣି ପରସିବା ସକାଶେ ନିଜ ଶିଷ୍ୟଙ୍କୁ ନିର୍ଦ୍ଦେଶ ଦେଲେ। ଶିଷ୍ୟ ଦୁଗ୍ଧ ଆଣିବାକୁ ବାହାରିଗଲା ବେଳେ ମନ୍ତ୍ରୀ ଶିଷ୍ୟଙ୍କୁ ନିଜ ପାଖକୁ ଡାକି ଚୁପଚାପ କହିଲେ, ବାବୁ, ଗଲାକାଲି ମୋତେ ଯେଉଁ ଗାଈର ଦୁଗ୍ଧ ଦେଇଥିଲ, ରାଜାଙ୍କୁ ସେଇ ଦୁଗ୍ଧ ଦେବ। ନିଶ୍ଚୟ, ନିଶ୍ଚୟ। ଅତିଥିମାନଙ୍କୁ ସେହି ଗାଈର ଦୁଗ୍ଧ ଦେବା ନିମନ୍ତେ ଗୁରୁ ଆମକୁ କହି ରଖିଛନ୍ତି। ଏହା କହି ଶିଷ୍ୟ ବାହାରିଗଲେ ଓ ସଙ୍ଗେ ସଙ୍ଗେ ଦୁଇଟି ପାତ୍ରରେ ଦୁଗ୍ଧ ନେଇ ଫେରିଲେ। ଆଜ୍ଞା, ଏ ଦୁଗ୍ଧ ସେଇ ଗାଈର। ଏହା କହି ଶିଷ୍ୟ ମନ୍ତ୍ରୀଙ୍କୁ ତାଙ୍କ ଦୁଗ୍ଧ ପାତ୍ରଟି ଧରାଇଦେଲେ। ମନ୍ତ୍ରୀ କିନ୍ତୁ ଦୁଗ୍ଧ ସାମାନ୍ୟ ଚାଖି ମୁହଁ ବିକୃତ କରିଦେଲେ। ରାଜା ତପସ୍ୱୀଙ୍କ ସହ କଥା କହିବାରେ ମଜ୍ଜି ରହିଥାନ୍ତି ଓ ମଝିରେ ମଝିରେ ଦୁଗ୍ଧ ପିଉଥାନ୍ତି। ମନ୍ତ୍ରୀ ଶିଷ୍ୟଙ୍କୁ ପଚାରିଲେ, ହଇ ହେ ବାବୁ, ଇଏ କ'ଣ ସତରେ ସେହି ଗାଈର? ହଁ ଆଜ୍ଞା, ସେଇ ଗାଈର, ଶିଷ୍ୟ କହିଲେ। ନାହିଁ ହେ, ତମେ ଭୁଲ କହୁଛ। ଏହା ସେ ଗାଈର ହୋଇପାରେ ନା, ମନ୍ତ୍ରୀ ମନ୍ତବ୍ୟ ଦେଲେ। ଆଜ୍ଞା, ମୁଁ ଜାଣେ, ମୁଁ ନିଜେ ସେ ଗାଈର ତତ୍ତ୍ୱ ନିଏ, ଏଥିରେ ଭୁଲ ହୋଇପାରେ ନା। ଆପଣଙ୍କୁ କ'ଣ ମିଛ କହିବି? ଶିଷ୍ୟ କହିଲେ। କିଛି ସମୟ ପରେ ଗୁରୁ କୋଠରୀ ବାହାରକୁ ଗଲେ। ମନ୍ତ୍ରୀ ରାଜାଙ୍କୁ ପଚାରିଲେ, ଛାମୁ, ଦୁଗ୍ଧ ଆପଣଙ୍କୁ କିପରି ଲାଗିଲା? ରାଜା କହିଲେ, ଅତି ଚମତ୍କାର। ଏମିତି ଦୁଗ୍ଧ ମୁଁ କେବେ ପିଇ ନଥିଲି। ମନ୍ତ୍ରୀ କହିଲେ, ମହାରାଜ, ମୋତେ ବି ଗତକାଲି ଏହି ଦୁଗ୍ଧ ବଢ଼ିଆ ଲାଗିଥିଲା। ମୁଁ ତ ଭାବିଥିଲି ତପସ୍ୱୀ ଯେତେ ମୂଲ୍ୟ ଚାହିଁଲେ ବି ତାଙ୍କଠୁ ଗାଈଟି ଆମେ କିଣି ନେଇଯିବା। ଆଜି କିନ୍ତୁ ସେ ଦୁଗ୍ଧ ମୋତେ ସୁଆଦିଆ ଲାଗିଲା ନାହିଁ। ରାଜା ଗମ୍ଭୀର ହୋଇ କହିଲେ, ମନ୍ତ୍ରୀ, ତମେ ମୂଢ଼। ତପସ୍ୱୀ ତମକୁ ସ୍ନେହ ଭରେ ଦୁଗ୍ଧ ପିଇବାକୁ ଦେଲେ। ତମେ ପିଇ ସାରିବା ମାତ୍ରେ ତମ ବ୍ୟବସାୟ ବୁଦ୍ଧି ଦେଇ ତାଙ୍କ ସ୍ନେହର ଦାନକୁ ଟଙ୍କା ଦ୍ୱାରା ମାପିବାକୁ ବସିଗଲ। ପ୍ରଥମେ ଦୁଗ୍ଧ ତମକୁ ତପସ୍ୱୀଙ୍କ ପ୍ରତି ତମ କୃତଜ୍ଞତା ଯୋଗୁଁ ଭଲ ଲାଗିଥିଲା। ଆଜି ତମ ନୀଚ ବୁଦ୍ଧି ଯୋଗୁଁ ତାହା ତମକୁ ଖରାପ ଲାଗିଲା। ବୁଝିଲ? ମନ୍ତ୍ରୀ ମୁହଁ ତଳକୁ କରି କହିଲେ, ବୁଝିଲି ଛାମୁ। ରାଜା ପୁଣି କହିଲେ, ମନ୍ତ୍ରୀ, ମୁଁ ଆଜି ସାରା ଦିନ ଓ ରାତି ଏଠି ରହିବି, କିନ୍ତୁ ମୁଁ ଏକୁଟିଆ ରହିବାକୁ ଚାହେଁ। ତମେ ଯାଅ, କାଲି ସକାଳକୁ ଜଣେ ଦେହରକ୍ଷୀ ପଠାଇଦେବ, ମୁଁ ଫେରିଯିବି। ମନ୍ତ୍ରୀ ଚାଲିଗଲେ। ତପସ୍ୱୀ ଆସି ରାଜାଙ୍କ ସହ ଅନ୍ତରଙ୍ଗ ଭାବରେ କଥାବାର୍ତ୍ତା ହେଲେ। ଆଶା କରୁଛି ଆଜିର ଗପଟି ଆପଣଙ୍କୁ ଭଲ ଲାଗିଥିବ। ଦୟାକରି ଏହାକୁ ସେୟାର କରନ୍ତୁ, କମେଣ୍ଟ କରନ୍ତୁ ଓ ସବସ୍କ୍ରାଇବ୍ କରନ୍ତୁ। ନମସ୍କାର, ଜୟ ଶ୍ରୀ ଜଗନ୍ନାଥ।